ଜଳିବ। ପୋଲିସ ଜୁଲୁମ, ପୋଲିସ ଜୁଲୁମ, ପୋଲିସ ଜୁଲୁମ, ପୋଲିସ ଜୁଲୁମ।
ରାସ୍ତାକୁ ଓହ୍ଲାଇ ପ୍ରତିବାଦ ଜଣାଇଲେ ସୁନ୍ଦରଗଡ଼ ଜିଲ୍ଲା ଓକିଲ ସଂଘ। ଆଜି ପଶ୍ଚିମ ଓଡ଼ିଶାର ସମ୍ବଲପୁରଠାରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ପାଇଁ ହୋଇଥିବା ଆନ୍ଦୋଳନରେ ଓକିଲମାନଙ୍କ ଉପରେ ହୋଇଥିବା ଅନୈତିକ ଓ ଅଗଣତାନ୍ତ୍ରିକ କାର୍ଯ୍ୟାନୁଷ୍ଠାନ ତଥା ଆନ୍ଦୋଳନ ପାଇଁ ଥିବା ଟେଣ୍ଟ ଭଙ୍ଗାରୁଜା, ପୋଲିସର ଧସ୍ତାଧସ୍ତି ଇତ୍ୟାଦିର ପ୍ରତିବାଦରେ ସୁନ୍ଦରଗଡ଼ ଜିଲ୍ଲା ଓକିଲ ସଂଘ ରାଜରାସ୍ତାକୁ ଓହ୍ଲାଇ ପ୍ରତିବାଦ କରିଛି। ପଶ୍ଚିମ ଓଡ଼ିଶାର ସମ୍ବଲପୁରଠାରେ ଓଡ଼ିଶାର ହାଇକୋର୍ଟର ସ୍ଥାୟୀ ବେଞ୍ଚ ସ୍ଥାପନକୁ ସଂଘ ଦୃଢ଼ ସମର୍ଥନ କରୁଛି। ଏହା ଜନସାଧାରଣଙ୍କ ଦାବି। ଏହି ଦାବିକୁ ନେଇ ଓଡ଼ିଶା ସରକାର ତାଙ୍କର ପୂର୍ଣ୍ଣାଙ୍ଗ ପ୍ରସ୍ତାବ କେନ୍ଦ୍ର ସରକାରଙ୍କୁ ପଠାଇବାର ସ୍ଥିତିରେ ରହିଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଓଡ଼ିଶା ହାଇକୋର୍ଟର କୌଣସି ମତାମତ ମିଳିପାରିନାହିଁ। ଓଡ଼ିଶା ହାଇକୋର୍ଟର ମତ କେବେ ମିଳିବ ଓ ତାହା ଉପରେ ସରକାର କେବେ ପଦକ୍ଷେପ ନେବେ, ତାହା ଚିନ୍ତାର ବିଷୟ। ପଶ୍ଚିମ ଓଡ଼ିଶା ଓକିଲ ସଂଘ ସମୂହର ନିଷ୍ପତ୍ତିକୁ ପଶ୍ଚିମ ଓଡ଼ିଶାର ସମସ୍ତ ଓକିଲ ସଂଘ ମିଳିତ ସ୍ୱରରେ ଗ୍ରହଣ କରି ସମର୍ଥନ କରୁଛନ୍ତି। ଏକ ନୀତିଗତ ବିଚାର ଅପେକ୍ଷାରେ ଏହା ଥିବାବେଳେ ପଶ୍ଚିମ ଓଡ଼ିଶାର ଜନସାଧାରଣଙ୍କ ଦାବିକୁ ଚାପି ଦିଆଯାଇଛି। ମାନ୍ୟବର ଓଡ଼ିଶା ହାଇକୋର୍ଟ ରେଜିଷ୍ଟ୍ରାର ଜେନେରାଲଙ୍କର ମାନ୍ୟବର ସୁପ୍ରିମକୋର୍ଟରେ ଦାଖଲ କରିଥିବା ପିଟିସନରେ ପାତର ଅନ୍ତର ନୀତି ସ୍ପଷ୍ଟ ହୋଇପଡ଼ିଛି। ପଶ୍ଚିମ ଓଡ଼ିଶାର ସ୍ୱାର୍ଥ ପାଇଁ ଲଢ଼େଇ ଜାରି ରହିବ। କୋର୍ଟ କାର୍ଯ୍ୟ ବନ୍ଦ ନକରି ଏ ଆନ୍ଦୋଳନ ପାଇଁ ସବୁମତେ ଜାରି ରହିବ। ପଶ୍ଚିମ ଓଡ଼ିଶାର ସମ୍ବଲପୁରଠାରେ ଓଡ଼ିଶା ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ନହେଲେ ଜନସାଧାରଣଙ୍କର କ୍ଷୋଭ ପାଇଁ ସରକାର ଦାୟୀ ରହିବେ ଓ ଏହା ସ୍ୱତନ୍ତ୍ର ପଶ୍ଚିମ ଓଡ଼ିଶା ରାଜ୍ୟ ଗଠନ ପାଇଁ ହେଉଥିବା ଆନ୍ଦୋଳନକୁ ଖୋରାକ ଯୋଗାଇବ ବୋଲି ଓକିଲ ସଂଘ ଚେତାଇ ଦେଇଛି। ତେବେ ଆଜିର ଏହି ଆନ୍ଦୋଳନରେ ଜିଲ୍ଲା ଓକିଲ ସଂଘର ସଭାପତି କମଲ ଲୋଚନ ସେନ, ପଶ୍ଚିମ ଓଡ଼ିଶା ହାଇକୋର୍ଟ ବେଞ୍ଚ କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି ଆବାହକ ଶ୍ରୀ ଅଶୋକ ଦାସ, ଉପସଭାପତି ପୁରୁଷୋତ୍ତମ ପ୍ରଧାନ, ସମ୍ପାଦକ ସତ୍ୟଜିତ ନାୟକ, ଯୁଗ୍ମ ସମ୍ପାଦକ ସୁଶାନ୍ତ ସେଠୀ, କୋଷାଧ୍ୟକ୍ଷ ରବୀନ୍ଦ୍ର ମାଲି, ଏକ୍ଜିକ୍ୟୁଟିଭ୍ ବଡି ମେମ୍ବର ବାସୁଦେବ ପାଣ୍ଡେ, ନୀରଜ ସାମନ୍ତରାୟଙ୍କ ସମେତ ଅନ୍ୟ ସଦସ୍ୟମାନଙ୍କ ଉପସ୍ଥିତିରେ ଜିଲ୍ଲା ଓକିଲ ସଂଘ ତରଫରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। Bureau report, Sundargarh live.